ଚର୍ଚ୍ଚାରେ ରୁହନ୍ତି ବିରାଟ କୋହଲୀ। କେତେବେଳେ ନିଜର ଆଖି ଠାରରେ ଦର୍ଶକଙ୍କୁ ଇସାରା କରନ୍ତି ତ ଆଉ କେତେବେଳେ ପତ୍ନୀଙ୍କୁ ନେଇ ଚର୍ଚ୍ଚାରେ ରୁହନ୍ତି। କୁହାଯାଏ କି ସେ ଯେତେ ବ୍ୟସ୍ତରେ ରହିଲେ ବି ପତ୍ନୀଙ୍କ କେୟାର ନିଅନ୍ତି ବିରାଟ କୋହଲୀ। ତାଙ୍କ ବ୍ୟାଟିଂରେ ଦର୍ଶକଙ୍କ ଆଖି ଝଲସିଯାଏ। ଏବେ ପୁଣି ଆଉ ଏକ ଖବରକୁ ନେଇ ଚର୍ଚ୍ଚାରେ ଅଛନ୍ତି ବିରାଟ କୋହଲୀ। ସୋସିଆଲ ମିଡିଆରେ ପୁଣି ବିରାଟ କୋହଲିଙ୍କୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଗତ ଗୁରୁବାର ଆରସିବି ଓ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ଯେତିକି ଚର୍ଚ୍ଚା ଥିଲା, ସେତିକି ଚର୍ଚ୍ଚାରେ ରହିଛନ୍ତି କିଙ୍ଗ କୋହଲିଙ୍କ ଅନ୍ଦାଜ। ସୋସିଆଲ ମିଡିଆରେ କିଛି ଫଟୋ ଓ ଭିଡିଓ ଭାଇରାଲ ହେଉଛି, ଯେଉଁଠି କୋହଲି କାନ ଧରିଥିବା ଦେଖିବାକୁ ମିଳିଛି। ଗ୍ୟାଲେରୀରେ ବସିଥିବା ଦର୍ଶକ ଓ ପଡ଼ିଆରେ ଥିବା ବିରାଟଙ୍କ ଏ ହେଉଛି କିଛି ଫଟୋ। ଦର୍ଶକ ବିରାଟଙ୍କୁ ବୋଲିଂ ଦିଆଯାଉ ବୋଲି ଜୋରଦାରରେ କହିଥିଲେ, କିନ୍ତୁ ଅନୁରୋଧ ରକ୍ଷା ନ କରିପାରି ପ୍ରଶଂସକଙ୍କୁ କାନ ଧରି କ୍ଷମା ମାଗିଥିଲେ କିଙ୍ଗ କୋହଲି। ପ୍ରକୃତ ଘଟଣା ହେଉଛି, ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଆରସିବି 6 ଜଣିଆ ବୋଲରଙ୍କ ବୋଲିଂ ଧୀମା ଥିଲା। ଏହି ସମୟରେ କୋହଲିଙ୍କୁ ବୋଲିଂ ଦିଆଯାଉ ବୋଲି ସମର୍ଥକ ଦାବି କରୁଥିଲେ। ଏହାକୁ ଦେଖିବା ପରେ ବିରାଟ ପଡ଼ିଆ ଭିତରେ କାନ ଧରିଥିଲେ ଆଉ ପ୍ରଶଂସକଙ୍କ ଏଭଳି ସୋର ଶବ୍ଦ ନ କରିବାକୁ କହିଥିଲେ। ଏଥିସହ ଅନୁରୋଧ ରକ୍ଷା ନ କରିବାରୁ କ୍ଷମା ମଧ୍ୟ ମାଗିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଗତକାଲି ଧୂଆଁଧାର ବ୍ୟାଟିଂ କରିବା ସହ କେବଳ 15.03 ଓଭରରେ 197 ରନ୍ ପୂରଣ କରି ମ୍ୟାଚ୍ ନିଜ ନାଁରେ କରିଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।